ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ତ ବହୁତ ଭଲରେ ଅଛି। କହି ରଖୁଛି, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତିନି। କେହି ତ ସେୟାର କରନ୍ତିନି, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଦେବାକୁ ଜମାରୁ ଭୁଲିବେନି। ତ ଆସନ୍ତୁ, ଆଜି ଏବେ ଟାଇମ୍ କେତେଟା ହେଲାଣି ଏକ୍ଜାକ୍ଟଲି ମୁଁ ଦେଖିନି। ଘର କାମ ସବୁ ସାରି ଦେଇଛି, ଭାତ ବସେଇ ଦେଇଛି। ଆଜି ଆମର ନଟି ଶାଗ ଆଉ କାମଦା ମାଛ ହେଇଛି, ପଡ଼ିକି ରନ୍ଧା ହେବ। ଯେହେତୁ ଆମ ଗାଁରେ ରହୁଛୁ, ଆମେ ଗାଁ ପରିବେଶ ଅନୁସାରେ ଚଳିବୁ। ତ ଆମେ ଯେମିତି ମିଡ଼ିଲ୍ କ୍ଲାସ୍, ଯେହେତୁ ଆମ ପରିବାର ଯେମିତି ଚଳେ, ମୁଁ ସେମିତି ହିଁ ଦେଖେଇବି। ତ ସବୁଦିନ ତ ସକାଳୁ ଦେଖାଉଛି କି ବାସନ ମାଜୁଛି, ଘର ଓଳାଉଛି, ଯାହାକି ସମସ୍ତଙ୍କ ଘରେ ହୁଏ। ତ ମୁଁ ଆଉ କିଛି କହିବାକୁ ଚାହୁଁଛି କି ବର୍ତ୍ତମାନ ବେଶୀ କଣ୍ଟ୍ରୋଭର୍ସି ହେଉଛି କି ଆମ ନୂଆ ନୂଆ ୟୁଟ୍ୟୁବରମାନଙ୍କ ପାଇଁ। ଆଜି ତ ମୁଁ ଗ୍ରୋ କରିନି, ଆଶା କରୁଛି ଆପଣମାନଙ୍କର ସପୋର୍ଟ ହେଲେ ଆଗକୁ ଗ୍ରୋ କରିବି। କିନ୍ତୁ ନୂଆ ନୂଆ ବହୁତ ୟୁଟ୍ୟୁବର ଯେଉଁମାନେ କି ଏବେ ଧୀରେ ଧୀରେ ଗ୍ରୋ କରୁଛନ୍ତି, ପ୍ଲିଜ୍ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ହୁଏତ ସେମାନଙ୍କୁ ସପୋର୍ଟ ନ କରିଥାନ୍ତୁ, କିନ୍ତୁ ଖରାପ କମେଣ୍ଟ ଦିଅନ୍ତୁନି। ହେଲା, ଆଜି ଆମେମାନେ ଷ୍ଟ୍ରଗଲ୍ କରୁଛୁ, କାଲି ହୁଏତ ଆପଣମାନେ ବି ଷ୍ଟ୍ରଗଲ୍ କରିବେ। ମଣିଷ ଜନ୍ମରୁ ଏନ୍ତୁଡ଼ିରୁ ଚିତା ଯାଏ ସମସ୍ତଙ୍କର ଟେନସନ୍ ରହିଛି। ତେଣୁକରି ସମସ୍ତେ ସମସ୍ତଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯାହା ହଉ ଏଇ ଗୋଟେ ସୋସିଆଲ୍ ମିଡ଼ିଆ, ଏଥିରେ ସମସ୍ତେ ଏଣ୍ଟ୍ରି କରୁଛନ୍ତି। ତ ମୁଁ ଦେଖିଲି ଯେଉଁ ଆମର ନୂଆ କ୍ରିଏଟର୍ ହେଉଛନ୍ତି କି ଅମିତା ସୁଧାଂଶୁ ବ୍ଲଗ୍, ମୋତେ ଭାରି ଭଲ ଲାଗୁଛି, କାହିଁକିନା ସେ ଝିଅଟା ଆମ ଏଇପଟର, ପୁରା ଇନୋସେଣ୍ଟ, ପୁରା ସାଇଲେଣ୍ଟ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସୁଧାଂଶୁ ଯିଏ, ସେ ବହୁତ ଭଲ, ଛୋଟ ବୟସର ପୁଅ। ମୁଁ ତ ତା'ଠାରୁ ବହୁତ ଅଧିକ ବଡ଼ ହେବି। ସୁଧାଂଶୁ ଯଦି ମୋର ଏ ଭିଡ଼ିଓଟି ଦେଖୁଥିବ, ତାହେଲେ God bless you, both of you. ତ ଅନ୍ୟମାନଙ୍କ କଥାରେ ଭାଙ୍ଗି ଯାଅ ନା, ଆଗକୁ ଚାଲ। ନିଜ ଲୋକ ତ ବେଶୀ ଧୋକା ଦେଇକି ଯାଆନ୍ତି, ଏମାନେ ତ ପରଲୋକ। ତ ଏମାନଙ୍କ କଥାରେ ଆମକୁ କ'ଣ ମିଳିବ? ଆଗକୁ ଚାଲନ୍ତୁ। ଲୋକମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସେମାନେ ନିଶ୍ଚିତ ଆମକୁ ଆଗକୁ ଗ୍ରୋ କରିବେ। ଭଗବାନଙ୍କର ଆଶୀର୍ବାଦ ଥିଲେ ଏମିତିକା ଆମ ସାଥିରେ ଭଲ ଲୋକମାନେ ହିଁ ଜଏଣ୍ଟ ହୋଇ ରହିବେ। ତ ତମେ କୌଣସି କଥାରେ ଚିନ୍ତା କର ନା। ମୁଁ ତ କୌଣସି କଥାରେ କେବେ ଭାଙ୍ଗି ପଡ଼େନି। ଅବଶ୍ୟ ମୋ ଚ୍ୟାନେଲ୍ ଏତେ ଗ୍ରୋ କରିନି, ମୋତେ କେହି ବ୍ୟାଡ଼୍ କମେଣ୍ଟ ଦିଅନ୍ତିନି। ଫିର୍ ବି ମୁଁ ଫ୍ୟାମିଲି, ଆଉ ତୁମେ ଯେଉଁ କହୁଥିଲ ଏ ବ୍ଲଗ୍ରେ କି ଗାଁ, ମୁଁ ବି ତ ଗାଁରେ ବିଲଙ୍ଗ କରେ। ତମେ ତ ବାଲେଶ୍ୱର, ମୁଁ ପୁରୀର ତ ଗୋଟେ ନିପଟ ମଫସଲ, ଚିଲିକା ସାତପଡ଼ା ଜାଣିଥିବେ ନା, ଡଲଫିନ୍ ସେଣ୍ଟର, ମୁଁ ସେଇଠୁ ବିଲଙ୍ଗ କରେ। କିନ୍ତୁ ମୋ ଗାଁ ଓପନ୍ ମାଇଣ୍ଡେଡ଼ ହେଲା, ତ ତେଣୁକରି କିଛି ଅସୁବିଧା ନାହିଁ। ଆରେ ଯେଉଁମାନେ ଜାଣିଛନ୍ତି ନା ଆମ ଚିଲିକା କଙ୍କଡ଼ା ବିଷୟରେ, ଗୋଟେ ବୋଝ ଭିତରେ ଯଦି ସେମାନେ ଥାଆନ୍ତି ନା, ଗୋଟେ କଙ୍କଡ଼ା ଉପରକୁ ଗଲେ ଆଉ ଗୋଟେ କଙ୍କଡ଼ା ତାକୁ ଭିଡ଼ି ପକାଏ। ଏ ଲୋକମାନେ ସବୁ ସେମିତିକା, କାହାକୁ ଆଗକୁ ଛାଡ଼ନ୍ତିନି। ତ ଏମାନଙ୍କ କଥାରେ ଆମର କ'ଣ ଯାଏ? ତମେ ସେ ପାଇଁ କିଛି ଟେନସନ୍ ନିଅନି। ମୁଁ ବିଶେଷ କରି ଆମ ନୂଆ କ୍ରିଏଟର୍ମାନଙ୍କୁ କହୁଛି, କୌଣସି କଥାରେ କେବେ ଭାଙ୍ଗି ଯାଉନି, ଆଗକୁ ଚାଲ, ବଢ଼ି ଚାଲ। ଲମ୍ବା ରାସ୍ତା ପଡ଼ିଛି ଆମ ପାଇଁ। ଆମେ ଆଜି ଯେଉଁ ଏଇ ସୋସିଆଲ ମିଡ଼ିଆକୁ ବାଛିଛେ, କାହିଁକି ନା ଆମେ ବି ଭିତର ଘରର ବୋହୂ, କିଏ ବି ଅନମ୍ୟାରିଡ଼୍ ପର୍ସନ୍ ଝିଅ ଅଛନ୍ତି, ସମସ୍ତଙ୍କର କିଛି ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ସମସ୍ତେ ଭିତରେ ଏଣ୍ଟ୍ରି କରନ୍ତି, କେହି କାହା ଖୁସି ପାଇଁ ଆସିନଥାନ୍ତି। ହେଲା, ତ ମୁଁ କ'ଣ ଆଉ କହିବି, କିଛି କହିପାରିବିନି। କି ଯାହା ହଉ ଖୁସି ଲାଗୁଛି ଏଇ ଘରେ ଛୋଟ ଛୋଟ କାମ କରୁଥିବାରୁ। ଆମେ ଦେଖେଇକି, ଅନ୍ୟମାନଙ୍କୁ ଦେଖେଇକି ଯାହା ଲୋକଙ୍କୁ ଭଲ ଲାଗୁଛି ନା, ଏଇ କାମ ସେ କରୁଛନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି। ଲାଇଟ୍ଟା ପଡ଼ିଛି ବୋଲି ମୁହଁଟା ଗ୍ଲେଜ୍ କରୁଛି। ଆଉ ତ ଆଉ କ'ଣ କହିବି ବିଶେଷ କିଛି ମୋତେ ଭଲ ଲାଗେନି କଣ୍ଟ୍ରୋଭର୍ସି ଭିତରେ ପଶିବାକୁ, କାହାକୁ ବ୍ୟାଡ଼୍ କମେଣ୍ଟ ଦେବାକୁ। ମୁଁ ଆଜି ନୁହେଁ, ମୁଁ ବହୁତ ଦିନରୁ ୟୁଟ୍ୟୁବରେ ଦେଖୁଛି ସମସ୍ତଙ୍କୁ। ତ ମୋ ଯା ଜଣେ ଓଡ଼ିଶୀ ଡ୍ୟାନ୍ସର, ମୋ ଦେଢ଼ଶୁର ଜଣେ ଟିଭି ଆକ୍ଟର। ତ କିନ୍ତୁ ମୁଁ ତାଙ୍କ ସାଥିରେ ମିଶି ଯେତିକି ଅନ୍ୟ ଆକ୍ଟରମାନଙ୍କ ସହିତ ମିଶିଛି, ତ ମୋ ପରିବାର ମାଇଣ୍ଡ ପୁରା ସମସ୍ତଙ୍କ ଠାରୁ ଉପରେ।
ଆଜି ନହେଲେ ମୁଁ ଏତେ ବାଟରେ କେବେ ପହଞ୍ଚି ପାରିନଥାନ୍ତି। ତାପରେ ଜାଣିଛନ୍ତି ନା, ଆମକୁ ହସି ହସି କହୁଥିବା ମୁହଁ ସବୁବେଳେ ତା ପଛରେ କେତେ ଦୁଃଖ ଲୁଚେଇ ଦିଏ। ତ ଯେହେତୁ ଆମେ ୟୁଟ୍ୟୁବ୍ କରୁଛୁ, ସେଥିରେ ତ ଆମେ କହିପାରିବୁନୁ। ବେଳେବେଳେ ଇଚ୍ଛା ହୁଏ କି ମନ ଖୋଲି କହିଦେବାକୁ। କାହା ଆଗରେ କହିବା? ଏଇମାନଙ୍କ ଆଗରେ କହିବା, ଯେଉଁମାନେ କି ପଛରେ ଆମକୁ କମେଣ୍ଟରେ ବ୍ୟାଡ଼୍ କମେଣ୍ଟ ଦିଅନ୍ତି କମେଣ୍ଟ ବକ୍ସରେ ଯାଇକି। ଏମାନଙ୍କ ପାଖରେ ଆମେ ଦୁଃଖ ବାଣ୍ଟିବା କାହିଁକି? ଏମାନଙ୍କ ପାଖରେ ବାଣ୍ଟିବା କ'ଣ ଆବଶ୍ୟକ ଅଛି? ଏମାନେ ଆମର କିଏ କି? ଏମାନେ ଯଦି ଆମର ପ୍ରକୃତ ବନ୍ଧୁ ହୋଇଥାନ୍ତେ, ଆମକୁ କ'ଣ ଏମିତି କମେଣ୍ଟ କରୁଥାନ୍ତେ? ତ ଇଗ୍ନୋର କରନ୍ତୁ ସେମାନଙ୍କୁ, ଆଗକୁ ମାଡ଼ି ଚାଲନ୍ତୁ। ସୁନ୍ଦର ଭବିଷ୍ୟତ, ସୁନ୍ଦର ରାସ୍ତା ଆପଣମାନଙ୍କ ପାଇଁ ଅପେକ୍ଷା କରିଛି। ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟିକୁ।